ବାବା କେମିତି ଅଛନ୍ତି ଡକ୍ଟର?
ମିଷ୍ଟର ଜୟଶଙ୍କରଙ୍କର କଣ୍ଡିସନ ବହୁତ ଖରାପ and I am sorry to say he is in coma now.
Doctor, ମୋ ସ୍ୱାମୀ କେମିତି ଅଛନ୍ତି?
I am sorry.
ସରି ମାନେ?
ଆମେ ତାଙ୍କୁ ବଞ୍ଚେଇ ପାରିଲୁନି।
ଏଇଟା ନିଅନ୍ତୁ, ଏଇ ମେଡ଼ିସିନଟା ନେଇକି ଆସନ୍ତୁ।
ଏବେ ଚାଲନ୍ତୁ ଶୁଣିବା ପରବର୍ତ୍ତୀ ଖବର। ସନସାଇନ୍ ୟୁନିଭର୍ସିଟିରେ ଆଡ଼ମିସନ୍ ପାଇଁ ଯେଉଁ ପିଲାମାନେ ପଛଘୁଞ୍ଚା ଦେଉଥିଲେ, ସେମାନଙ୍କ ପାଇଁ ଖୁସି ଖବର। ସନସାଇନ୍ ୟୁନିଭର୍ସିଟି ସହିତ ଗୋଟେ ବହୁତ ବଡ଼ ଇନଷ୍ଟିଚ୍ୟୁଟ୍ ଟାଇଅପ୍ ହେଇଛି।
Thank you. Thank you so much.
Oh, come on Raj, please. ହଁ, thank you କହିକି ନା ତମେ ମୋତେ ପର କରିଦେଉଛ। ତାପରେ ବି ଏବେ ଆମ ଫ୍ୟାମିଲି ଏକ ହେବାକୁ ଯାଉଛି, ଏଥିରେ thank you କହିବା କ'ଣ ଦରକାର? ହଁ, ଆଉ ବାକି ରହିଲା ସେ ରାନୀ, I mean ରାନୀ ଘରର ପେପର୍ସ, ତମେ ବିଲକୁଲ ବି ଟେନସନ୍ ନିଅନି। ସେ ସବୁ ପେପର୍ସ ନା ମୁଁ ତମକୁ ହ୍ୟାଣ୍ଡ ଓଭର କରିଦେବି। ଓକେ? ରାଜ, ତମ ସାର୍ଟରେ କ'ଣ ଲାଗିଛି?
କିଛି ନାହିଁ, କିଛି ନାହିଁ, it's okay. ମୋର ଗୋଟେ କାମ ଅଛି, ମୁଁ ମେଡ଼ିସିନ ନେଇକି ଆସୁଛି।
ରାନୀ, ସାଇ କୁଆଡ଼େ ଗଲା? ମା, ଭାଇ ମେଡିସିନ ଆଣିବାକୁ ଯାଇଛନ୍ତି।
ଠିକ୍ ଅଛି, ସେ ଆସିଲେ ତାକୁ ତ ମୋ ପାଖକୁ ପଠେଇଦେବୁ, ହେଲା?
ମଲ୍ଲିକା ତା ଜୀବନରେ କେବେ ହାରିବା ଶିଖିନି। ମୋ ବାହାଘର ତ କେବଳ ରାଜଙ୍କ ସାଙ୍ଗରେ ହିଁ ହବ। Okay darling.
Mister ଜୟଶଙ୍କରଙ୍କର କଣ୍ଡିସନ ବହୁତ ସିରିୟସ୍। ମେଡିସିନ ତାଙ୍କ ଦେହରେ କାମ କରୁନି and I am sorry to say ଏବେ ସେ ଅଲରେଡ଼ି କୋମାକୁ ଯାଇସାରିଲେଣି।
ଦିଦୁ।
ସୁରେଶ ଅଙ୍କଲ ଆଉ ଜୟ ଅଙ୍କଲ ତୋ ବିଷୟରେ ସବୁ ଜାଣି ସାରିଛନ୍ତି। ତାପରେ ବି ତୁ ସେମାନଙ୍କୁ ଠିକ୍ କରିବା ପାଇଁ ଲଣ୍ଡନରୁ ଡକ୍ଟର ଡକାଉଛୁ, ତୋତେ ଡର ଲାଗୁନି?
ମାଇ ଲିଟିଲ୍ ସିଷ୍ଟର, ମୁଁ ନା ସବୁ କଥା ଜାଣିଛି। ଯଦି ସେ ଦି ଜଣ ବଞ୍ଚିଯିବେ ତାହେଲେ ମୋର ମରିବାଟା ସିଓର, କାରଣ ସେମାନଙ୍କର ଏବେ ଯେଉଁ ଅବସ୍ଥା ହେଇଛି, ଆଉ ଯଦି ବାଇଚାନ୍ସରେ ସେମାନେ ବଞ୍ଚିଯାଆନ୍ତି ତାହେଲେ ସେମାନଙ୍କ ଠାରୁ ସାଂଘାତିକ ମୋ ଅବସ୍ଥା ହେବ, ମୁଁ ଜାଣିଛି। But darling, let me tell you one thing. Mallika ଏତେ ଶୀଘ୍ର ମରିବାକୁ ଚାହେଁନି, ଆଉ ସେମାନେ ବଞ୍ଚିବାଟା ଅସମ୍ଭବ।
କିନ୍ତୁ ଦିଦୁ, ତୁ ଯୋଉ ଡକ୍ଟରକୁ ଡାକିଛୁ, ସେ ଯଦି ସୁରେଶ ଅଙ୍କଲ ଆଉ ଜୟ ଅଙ୍କଲକୁ ବଞ୍ଚେଇ ନ ପାରନ୍ତି, ତାହେଲେ ରାଜ ତତେ କାହିଁକି ବାହା ହେବେ?
Yes, darling, it's a point. But ତାପରେ ବି ରାଜ ଜୟଶଙ୍କର ମତେ ବାହା ହେବେ। ତୁ ଜାଣିଛୁ କାହିଁକି? କାରଣ ମୁଁ ନୁହେଁ, ଏ କଥା ରାଜ ଜୟଶଙ୍କରଙ୍କର ବାପା ଚାହୁଁଥିଲେ, ବା ଏମିତି କହିଲେ ଠିକ୍ ହବ, ଏଇଟା ତାଙ୍କ ବାପାଙ୍କର ଶେଷ ଇଚ୍ଛା ଥିଲା।
What?
Yes, ମୁଁ ଯେତେବେଳେ ଆରତୀ ଆଣ୍ଟିଙ୍କୁ ଏକଥା କହିବି, ମିଷ୍ଟର ଜୟଶଙ୍କର ଚାହୁଁଥିଲେ ତାଙ୍କ ପୁଅ ରାଜ ସହିତ ମୋର ବାହାଘର ହେବା ଉଚିତ, ସେତେବେଳେ ଯେଉଁ ମା ତା ପୁଅକୁ ଏତେ ଭଲ ପାଏ, ବହୁତ ବେଶୀ ଭଲ ପାଏ, ନିଜ ଜୀବନଠୁ ବି ଅଧିକା ଭଲ ପାଏ, ସେଇ ମାର କଥା ଗୋଟେ ପୁଅ କେବେ ବି ଟାଳି ପାରିବନି। ଆଉ ରାଜ ଜୟଶଙ୍କର ସେଇଆ କରିବେ ଯୋଉଟା ଆରତୀ ଆଣ୍ଟି କହିବେ, ବୁଝିଲୁ?
ତାପରେ ବି ରିସ୍କ ଅଛି ଦିଦୁ, ଯଦି ଜୟ ଅଙ୍କଲ ଠିକ୍ ହେଇଯାନ୍ତି ତାହେଲେ?
ତାହେଲେ ବି ମରିବାର ଚାନ୍ସ ନାହିଁ, କାରଣ ଏ ମଲ୍ଲିକାର ଡର ସହିତ ଦୂର ଦୂରାନ୍ତରର ବି ସମ୍ପର୍କ ନାହିଁ। କି ଡାର୍ଲିଂ?
ବାବା କେମିତି ଅଛନ୍ତି ଡକ୍ଟର?
Same reply. Mister ଜୟଶଙ୍କରଙ୍କର ଅବସ୍ଥା ବହୁତ ଖରାପ। ମେଡିସିନ ତାଙ୍କ ବଡିକୁ ରେସ୍ପଣ୍ଡ କରୁନି। And I am sorry to say, he is in coma now.
Wow, good news! Oh my goodness. ଭଲ ହେଲା, ଭଲ ହେଲା ଜୟ ଅଙ୍କଲ କୋମାକୁ ଚାଲିଗଲେ, ଆଉ ତା ସାଙ୍ଗେ ସାଙ୍ଗେ ମୋ ସିକ୍ରେଟ୍ ବି ସବୁଦିନ ପାଇଁ ଲକରରେ ରହିଲା ଭଳି ସେଫ୍ ହେଇକି ରହିଗଲା। ଆଉ ଜୟ ଅଙ୍କଲଙ୍କ ମରିବାର ପାପ ବି ଲାଗିବନି ମୋ ଉପରେ।
ଡକ୍ଟର ପ୍ଲିଜ୍, ଆପଣ ହିଁ କିଛି ଉପାୟ କରନ୍ତୁ। ବାବାଙ୍କ ବଞ୍ଚିବା ନିହାତି ଦରକାର।
ଦେଖନ୍ତୁ, ଆମ ସାଇଡ଼ରୁ ଆମେ ସବୁ ଚେଷ୍ଟା କରିସାରିଲୁଣୁ। ଏମିତି ପରିସ୍ଥିତିରେ ପେସେଣ୍ଟକୁ କୋମାରୁ ବାହାରକୁ ଆଣିବା ବହୁତ କଷ୍ଟ। I am sorry. ବର୍ତ୍ତମାନ ତାଙ୍କର ଯେଉଁଭଳି ପରିସ୍ଥିତି, ଏଥିରେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ତ ଚାଲୁଛି, କିନ୍ତୁ ବଡି ଅଲମୋଷ୍ଟ ଡେଡ୍।
ସେଥିପାଇଁ କୁହନ୍ତି coma is almost deep sleep, but next to death only.
Doctor, ମୋ ସ୍ୱାମୀ କେମିତି ଅଛନ୍ତି? କେମିତି ଅଛନ୍ତି ମୋ ସ୍ୱାମୀ?
ବାବା କେମିତି ଅଛନ୍ତି ଡକ୍ଟର? ଆମେମାନେ ସମସ୍ତେ ଆପଣଙ୍କ ମୁହଁରୁ ତାଙ୍କ ବିଷୟରେ ଶୁଣିବା ପାଇଁ ଅପେକ୍ଷା କରି ବସିଛୁ।
I am sorry.
ସରି ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଡକ୍ଟର?
ଆମେ ତାଙ୍କୁ ବଞ୍ଚେଇ ପାରିଲୁନି।
ଡକ୍ଟର, ଆପଣ ଇଏ କ'ଣ କହୁଛନ୍ତି? ଟିକେ ଶୁଣନ୍ତୁ ନା, ଶୁଣନ୍ତୁ ମୋ କଥା।
ମୁଁ କହିଲି ନା, ଆମେ ଆମର ସବୁ ଚେଷ୍ଟା କରିସାରିଛୁ, but we failed. Sorry.
ଶୁଣିଥିଲି ବ୍ୟାଡ୍ ନ୍ୟୁଜ୍ ଟ୍ରାଭେଲ୍ସ ଫାଷ୍ଟ, କିନ୍ତୁ ଦେଖୁଛି ଗୁଡ୍ ନ୍ୟୁଜ୍ ବି ଖୁବ୍ ଖୁବ୍ ଶୀଘ୍ର ପାଖରେ ଆସିକି ପହଞ୍ଚିଯାଏ, ଖୁବ୍ ଶୀଘ୍ର।
ଆଣ୍ଟି ପ୍ଲିଜ୍ ସମ୍ଭାଳନ୍ତୁ ଆଣ୍ଟି।
ରାଜ, ଆକୁ ନେ। ଇଏ ମୋ ସୁନା ଚୁଡ଼ି ଆଉ କାନଫୁଲ। ମୁଁ ରାନୀକୁ ବାର ବାର କହିଲି ଆକୁ ବିକିକି ପଇସା ଆଣି ତୋ ବାପାକୁ ବଞ୍ଚା, କିନ୍ତୁ ରାନୀ ମୋ କଥା ଶୁଣିଲାନି। ବାବା, ତମେ ଆକୁ ନେଇଯାଅ, ବିକିକି ପଇସା ଆଣ, ମୋ ସ୍ୱାମୀକୁ ବଞ୍ଚେଇ ଦିଅ। ରାଜ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି ତାଙ୍କ ବିନା।
ଆଣ୍ଟି ସମ୍ଭାଳନ୍ତୁ ପ୍ଲିଜ୍।
ମୋ ସ୍ୱାମୀ, ମୋ ସ୍ୱାମୀ, ମୋ ସ୍ୱାମୀ, ମୋ ସ୍ୱାମୀ, ମୋ ସ୍ୱାମୀ।
ୟାଙ୍କ ଚାପ୍ଟର ତ କ୍ଲୋଜ୍ଡ, ତା ମାନେ ମୋ ସିକ୍ରେଟ୍ ଏବେ ଆଉ କେବେ ବି ଏକ୍ସପୋଜ୍ ହେବନି। ଏବେ ମୁଁ ଟୋଟାଲି ସେଫ୍।
ଉଠ, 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 ଯିବା ଘରକୁ। ଏଇ ଉଠ, ତମେ ଶୋଇଛ କାହିଁକି? ଉଠ ତମେ, ଚାଲ ଚାଲ ଯିବା ଘରକୁ, ଆମେ ଘରକୁ ଯିବା। ଏଇ ରାକ୍ଷୀ, ରାନୀ, ବାବା ଉଠୁନାହାନ୍ତି କାହିଁକି? ଉଠୁନ, ଉଠ, ଉଠ।
ବେଳକୁ ଶୁଭେ ଖାଲି ନାହିଁ ନାହିଁ, ଶୁଭେ ଖାଲି ନାହିଁ ନାହିଁ, ଶୁଭେ ଖାଲି ନାହିଁ ନାହିଁ, ନାହିଁ ନାହିଁ, ନାହିଁ ନାହିଁ। ଆମର ସେ ଘର ସୁଖର ସଂସାର କଥା ଯଦି ତାର ଭାବେ ପରି ରାଇଜର କେବେ ନ ସରିବା କାହାଣୀ ପରିକା ଲାଗେ। ଆଜି ସିନା ମୋର ଛାତିର ଭିତରେ, ଆଜି ସିନା ମୋର ଛାତିର ଭିତରେ, ଛାତିର ଭିତରେ କାନ୍ଦେ କିଏ ରହି ରହି, କାନ୍ଦେ କିଏ ରହି ରହି, କାନ୍ଦେ କିଏ ରହି ରହି, ରହି ରହି, ରହି ରହି, ରହି ରହି, ରହି ରହି।
ଦିଦି, ଗୋଟେ କଥା ପଚାରିବି, କହିବୁ?
କ'ଣ?
ଏତେ ଦିନ ହେଇଗଲାଣି, ରାଜ ଭାଇ ସବୁଦିନ ଏଠିକି ଆସୁଛନ୍ତି ଆଉ ତାଙ୍କ କାମ ସାରିଦେଇ ଚାଲି ଯାଉଛନ୍ତି, କିନ୍ତୁ ସିଏ ନା କେବେ ତୋ ସହିତ ଭଲରେ ପଦେ କଥା ହେଉଛନ୍ତି ନା ତୋତେ ପଦେ କିଛି କହୁଛନ୍ତି। କାହିଁକି ଦିଦି, ତୋତେ କିଛି ନ କହି କାହିଁକି ଚାଲି ଯାଉଛନ୍ତି ସିଏ?
ସେ କଥା ମୁଁ କେମିତି କହିବି?
ଦିଦି, ତୋତେ ସେ ବାହା ହେବେ ବୋଲି ଯେଉଁ କଥା ଦେଇଥିଲେ, କ'ଣ ସେ ବିଷୟରେ ବି ସେ କିଛି ବି ଆଲୋଚନା କରୁନାହାନ୍ତି?
ତୁ ସେ କଥା କାହିଁ ପଚାରୁଛୁ?
ନାଇଁ, ଏମିତି ପଚାରିଦେଲି। କିଛି ତ କଥା ହେଇଥିବେ ତୋ ସହିତ, କ'ଣ କହିଛନ୍ତି?
ଏପର୍ଯ୍ୟନ୍ତ ସେସବୁ ବିଷୟରେ କିଛି ବି କହିନାହାନ୍ତି। କ'ଣ ବା କହିବେ? ଅଙ୍କଲ ଆଉ ବାପାଙ୍କର ଏ ଅବସ୍ଥା, ଆଉ ତାପରେ ବାପାଙ୍କ ଡେଥ୍, ଏସବୁ ପରିବେଶ ଭିତରେ କାହାର ମନ ବା ଭଲ ଅଛି ଯେ ସେ ଏସବୁ କହିବେ?
କିଛି ତ ଗଡ଼ବଡ଼ ଅଛି ନିଶ୍ଚୟ, ନହେଲେ ରାଜ ଭାଇ ଦିଦି ସହିତ କଥା ନ ହେଇ ଚାଲି ଯାଇଛନ୍ତି, ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା।
Jay uncle, Jay uncle, please ଆଖି ଖୋଲନ୍ତୁ, ପ୍ଲିଜ୍ ପ୍ଲିଜ୍ ଜୟ ଅଙ୍କଲ ଆଖି ଖୋଲନ୍ତୁ। ମୁଁ ଶୁଣିଛି ଯେଉଁ ପେସେଣ୍ଟ କୋମାରେ ଥାଆନ୍ତି ସେମାନେ କଥା କହିପାରନ୍ତିନି, କିନ୍ତୁ ତାଙ୍କ ଆଖପାଖରେ ଯାହା ବି ହୁଏ ତାଙ୍କୁ ଶୁଣାଯାଏ। ତାମାନେ ଆପଣଙ୍କୁ ମୋ କଥା ନିଶ୍ଚୟ ଶୁଣାଯାଉଛି ନା? ପ୍ଲିଜ୍ ଜୟ ଅଙ୍କଲ, ପ୍ଲିଜ୍ ଆଖି ଖୋଲନ୍ତୁ। ଜୟ ଅଙ୍କଲ, ଦେଖନ୍ତୁ ନା, ମୁଁ ଆପଣଙ୍କ ଝିଅ ଭଳି, ଯାହାକୁ ଆପଣ ଆପଣଙ୍କ ଘରର ବୋହୂ କରିବା ପାଇଁ ଚାହୁଁଥିଲେ। ଜୟ ଅଙ୍କଲ, ଦେଖନ୍ତୁ ନା, ମୁଁ ଏଇଠି ଆପଣଙ୍କ ପାଖରେ ବସିଛି। ପ୍ଲିଜ୍ ଦେଖନ୍ତୁ, ପ୍ଲିଜ୍ ଦେଖନ୍ତୁ। ଆପଣ ମୋତେ ପ୍ରମିସ୍ କରିଥିଲେ, ଆପଣ ମୋତେ ପ୍ରମିସ୍ କରିଥିଲେ ଆପଣ ମୋ ବାହାଘର ରାଜଙ୍କ ସହିତ କରିବେ। କରିଥିଲେ ନା ଆପଣ ମୋତେ ପ୍ରମିସ୍? ତାହେଲେ ଉଠନ୍ତୁ ନା ପ୍ଲିଜ୍। ଆପଣ ଯଦି ନ ଉଠିବେ ତାହେଲେ ଏକଥା ଆଣ୍ଟି ଆଉ ରାଜକୁ କିଏ କହିବ ଯେ ଏଇଟା ଆପଣଙ୍କର ଶେଷ ଇଚ୍ଛା ଥିଲା? ପ୍ଲିଜ୍ ଉଠନ୍ତୁ ନା ପ୍ଲିଜ୍, ନହେଲେ ଆପଣଙ୍କ ଶେଷ ଇଚ୍ଛା କେମିତି ପୁରା ହବ? କେମିତି?